ଜୟ ଜଗନ୍ନାଥ ପିଲାମାନେ, ଆଶା କରୁଛି ତୁମେ ସବୁ ଭଲରେ ଥିବ, ତୁମେ ତୁମର ପାଠପଢ଼ା ଠିକ୍ ରୂପେ ଜାରି ରଖିଥିବ। You are welcome to this fresh episode brought you by Odisha Primary Education Network. ଆଜିର ଏହି ଅଧ୍ୟାୟରେ ଆମେ ଗୋଟିଏ ଜିଓମେଟ୍ରିକାଲ ପ୍ରୋବ୍ଲେମକୁ ସଲ୍ଭ କରିବା। କେବଳ ସଲ୍ୟୁସନ୍ ବାହାର କରିବା ଆମର ଉଦ୍ଦେଶ୍ୟ ନୁହେଁ, ବରଂ ଆମେ ସଲ୍ୟୁସନ୍ର ଧାରା ପ୍ରବାହଟାକୁ ଶିଖିବାକୁ ଚେଷ୍ଟା କରିବା, ଯାହାଫଳରେ କି ସେଇ ରିଲେଟେଡ୍ ଅଲଗା କୌଣସି କ୍ୱେଶ୍ଚିନ୍ସ ଆସିଲେ ତାକୁ ମଧ୍ୟ ଆମେ ଇଜିରେ ସଲ୍ଭ କରିପାରିବା। ଏବେ ଟପିକକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ତୁମେ ଚ୍ୟାନେଲଟିକୁ ଯାଇ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ତା ଛଡ଼ା ଭିଡ଼ିଓଟା ଶେଷ ଯାଏଁ ଦେଖିବ। ଯଦି ଭିଡ଼ିଓ ଭଲ ଲାଗେ, ନିଜର ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିନେବ। There is a triangle. ଏମିତି ଗୋଟେ ଟ୍ରାଏଙ୍ଗେଲ୍ ଅଛି। Suppose this is triangle A, B and C. ସେ କହୁଛି ଯେଉଁ ବି ଆଙ୍ଗେଲଟା, ଏଇ କୋଣଟା ହେଉଛି ରାଇଟ୍ ଆଙ୍ଗେଲ, ଅର୍ଥାତ୍ ସମକୋଣ, 90 ଡିଗ୍ରୀ। ଗୋଟିଏ ବାହୁ ଦେଇଛି 8 ସେଣ୍ଟିମିଟର, ଆଉ ଗୋଟେ ବାହୁ ଦେଇଛି 6 ସେଣ୍ଟିମିଟର, ଆଉ ଏଇ ଯେଉଁ ବାହୁଟି ସେ କହୁଛି ଏକ୍ସ ସ୍କୋୟାର ସେଣ୍ଟିମିଟର। ସେ କହୁଛି, what is the value of x? We need to find it out. ଦେଖ ପିଲାମାନେ, ଏଇଠି ସବୁ ଅଛି। ଏଠି 90 ଡିଗ୍ରୀ ଦେଇଛି, ତାମାନେ ଏ ବି ସି କୋଣ, ଏଇ କୋଣଟା 90 ଡିଗ୍ରୀ ଦେଇଛି, ତାମାନେ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ଆମେ ଜାଣିଛେ ସମକୋଣୀ ତ୍ରିଭୁଜର ଗୋଟେ ଇକ୍ୱେସନ୍ ଅଛି, h square is equal to p square plus b square. H ମାନେ କ'ଣ ନା କର୍ଣ୍ଣ, ହାଇପୋଟେନ୍ୟୁସ୍। ତାପରେ ପି ମାନେ ତାର ଲମ୍ବ ଉଚ୍ଚତା, ଆଉ ବି ମାନେ ବେସ୍। ଠିକ୍ ଅଛି। କର୍ଣ୍ଣର ବର୍ଗ is equal to ଲମ୍ବର ବର୍ଗ ଯୁକ୍ତ ଆମର ଭୂମିର ବର୍ଗ ହେଲା। ଏବେ ଆମେ ଏଚ୍ ର ଭ୍ୟାଲ୍ୟୁ ପକେଇବା। ଏଚ୍ ର ଭ୍ୟାଲ୍ୟୁ ପିଲାମାନେ ଦେଇନି। ଏଚ୍ ମାନେ ଏଠି ଆମର କର୍ଣ୍ଣ ହେଉଛି ଏସି ବାହୁର ଦୈର୍ଘ୍ୟ, ଯୋଉଟାକି ଦେଇଛି ଏକ୍ସ ସ୍କୋୟାର। ତାମାନେ ଏଚ୍ କୁ ମୁଁ ରିପ୍ଲେସ୍ କରିବି ଏକ୍ସ ସ୍କୋୟାରରେ। ଏଚ୍ ଉପରେ ସ୍କୋୟାର ଅଛି, ତାକୁ ବି ପୁଣି ଗୋଟେ ସ୍କୋୟାର ଦେଲି। Is equal to p square ମାନେ ଲମ୍ବର ସ୍କୋୟାର। ଲମ୍ବ ଏଠି କେତେ ଅଛି? 8 ଅଛି। 8ର ସ୍କୋୟାର ପ୍ଲସ୍ ଏଠି ଭୂମି ମାନେ ବେସ୍ ହେଉଛି 6, 6 square, which implies x to the power 4 is equal to 8 ଶୂନା 64, ଇଏ 6 6 36, which implies x to the power 4 is equal to 100। ଏଠି ପିଲାମାନେ କ'ଣ କରିବା ଦେଖ। ଏବେ ଆମେ ପାୱାରଟାକୁ ଡିଗ୍ରେଡ୍ କରିବା। ସେଟା କେମିତି ହେଇପାରିବ ନା ଏପଟେ ବି ସ୍କୋୟାର ରୁଟ୍ ପକେଇଦେବା, ଏପଟେ ବି ପକେଇଦେବା ସ୍କୋୟାର ରୁଟ୍। ଦି ପଟେ ପକେଇଦେଲି ମାନେ କିଛି ଆମର ଇକ୍ୱେସନ ଉପରେ କିଛି ଫରକ ପଡ଼ିବନି। ଏବେ କ'ଣ ହବ ଦେଖ, ଏପଟେ ହେଇଯିବ ଏକ୍ସ ର ସ୍କୋୟାର। ତମକୁ ସାର୍ କେମିତି ହେଇଗଲା ନା ଦେଖ ପିଲାମାନେ, ଏଇ ଯୋଉ x to the power 4 ଥିଲା ନା, ତାପରେ ଏଇ ଯୋଉ ଚିହ୍ନଟା ଅଛି, ଏଇ ଚିହ୍ନର ଅର୍ଥ ହେଉଛି 1/2। ତାମାନେ ଗୋଟେ ଏମିତି ଲେଖିପାରିବି, x to the power 4 whole to the power 1/2। ଏଇଟା କ୍ୟାନସେଲ୍ ଆଉଟ୍ ହେଇଯିବ, କାଟିଦେଲେ 2 ହେଇଗଲା, ଏକ୍ସ ସ୍କୋୟାର ହେଇଗଲା କି ନାହିଁ? ବାସ୍, ସେଠି ମୁଁ ଏଇଟା ଲେଖିଦେଲି ଏଇଟା। ତାହେଲେ ଏଇଟା କେତେ ହେବ? 10ର ଯଦି ମୁଁ ସ୍କୋୟାର ରୁଟ୍ କରିବି ସେ ହେଇଯିବ, ଏ ସରି, 100ର ସ୍କୋୟାର ରୁଟ୍ କଲେ ସେ ହେଇଯିବ 10। ତାମାନେ ଏକ୍ସ ସ୍କୋୟାର ହେଉଛି 10। ତାହେଲେ ଏକ୍ସର ଭ୍ୟାଲ୍ୟୁ କେତେ ହେବ? ଏକ୍ସର ଭ୍ୟାଲ୍ୟୁ ହେଇଯିବ √10। କେମିତି କଲି ନା ଉଭୟ ପଟେ ମୁଁ ସ୍କୋୟାର ରୁଟ୍ ନେଇଗଲି। ଏପଟେ ସ୍କୋୟାର ରୁଟ୍ ନେଇଗଲେ ଆମର 2ଟା କ୍ୟାନସେଲ୍ ହେଇଯିବ, ସେ ଏକ୍ସ ହେଇଗଲା, ଏପଟେ ସ୍କୋୟାର ରୁଟ୍ ରହିଗଲା। ତାହେଲେ କେତେ ହେବ? ଯଦି ଆର ଭ୍ୟାଲ୍ୟୁ ଆମେ କାଲକୁଲେଟ୍ କରିବା, ତାହେଲେ କେତେ ହେବ ଦେଖ, ହେଇଯିବ 3.16 centimeter. This is the value of x. ହେଲା, ଏଇଟା ଏକ୍ସ ର ଭ୍ୟାଲ୍ୟୁ, ବୁଝିପାରୁଛ? ତାହେଲେ ଯଦି ଏକ୍ସ ସ୍କୋୟାର ପଚାରିବ, ତାହେଲେ ତାକୁ ତୁମେ ସ୍କୋୟାର କରିଦେଲେ ତୁମେ ପାଇଯିବ। ହେଲା, ଏଠି ଅଲରେଡି ଆମେ ଏକ୍ସ ସ୍କୋୟାରର ଭ୍ୟାଲ୍ୟୁ ବି ପାଇଛେ, ଏଇ ଷ୍ଟେପ୍ ଦେଇକି ଆମେ ଆସିଛେ। ଏକ୍ସ ସ୍କୋୟାରର ଭ୍ୟାଲ୍ୟୁ ହେଉଛି 10। ହେଲା, ଯଦି କର୍ଣ୍ଣର ଭ୍ୟାଲ୍ୟୁ ପଚାରିଥାନ୍ତା, ତାହେଲେ ଆମେ କହିବା 10 ସେମି। କିନ୍ତୁ ସିଏ ଆମକୁ କର୍ଣ୍ଣର ଭ୍ୟାଲ୍ୟୁ ପଚାରିନି, ସେ ଆମକୁ ପଚାରିଛି ଏକ୍ସ ର ଭ୍ୟାଲ୍ୟୁ କେତେ। ହେଲା, କର୍ଣ୍ଣର ଭ୍ୟାଲ୍ୟୁ ଥିଲା ଏକ୍ସ ସ୍କୋୟାର, ଆମକୁ ସେ ଏକ୍ସ ର ଭ୍ୟାଲ୍ୟୁ ପଚାରିଛି। So this is all about the today's topic. I think it is helpful for you. ଭଗବାନ ତୁମର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।